ଆମର ଏଠି 3 ଦିନ ହେଲା ଯେଉଁ ପ୍ରୋଗ୍ରାମ, ମାନେ ଜନତା ମଇଦାନରେ ଯେଉଁ ପ୍ରିପାରେସନ୍ ଚାଲିଛି, ଆମର ମୁଖ୍ୟମନ୍ତ୍ରୀ ନୂତନ ଭାବରେ ଜନତା ମଇଦାନରେ ତ କେବେ ଆମେ ଜାଣିନଥିଲୁ ଯେ ମୁଖ୍ୟମନ୍ତ୍ରୀ ଶପଥ ପାଠ ଆଉ ଡିକ୍ଲାର ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଡିକ୍ଲାର ହେବେନି। ଆଉ ଆଜି ଆମର ପ୍ରଧାନମନ୍ତ୍ରୀ ଯେଉଁ ଇଲେକ୍ସନ୍ ନ ହେବା ଆଗରୁ ଯେଉଁ ଡିକ୍ଲାର କରିଥିଲେ 10 ତାରିଖ ଓଡ଼ିଶାବାସୀ ସମସ୍ତେ ବିଜୟ ପାଳନ କରାଯିବନି, ଆଉ ସେ କଥା ଆଜି ସତ ହେଇଛି। ଓଡ଼ିଶାବାସୀ ସମସ୍ତେ ଆଉ ତାଙ୍କ କଥା ରଖିଛନ୍ତି, ସେଥିପାଇଁ ସମସ୍ତେ ବହୁତ ଖୁସିରେ ସମସ୍ତେ ଅଛନ୍ତି। 10 ତାରିଖ କେମିତି କେଉଁ ଦିନ ହେବ, ଆଉ ସେ ସମୟରେ ଆମେ ସମସ୍ତେ ଯାଇ ଜନତା ମଇଦାନରେ ସମସ୍ତେ ରହିବୁ, ଆଉ ଆମର ନୂତନ ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲାର କରାଯିବ ସମସ୍ତେ ଆମେ ତାଙ୍କୁ ଆଉ ଦର୍ଶନ କରିବୁ।
ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ ଯାହାକୁ ଆପଣ ଦେଖିପାରୁନଥିଲେ ଅତି ସହଜରେ, କିନ୍ତୁ ଏବେ ଯିଏ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି ଆପଣଙ୍କୁ ଅତି ନିକଟରୁ ଦେଖିବେ। ସବୁଦିନ ଏମିତି ଦେଖିବେ ନା କେବଳ 10 ତାରିଖ ପାଇଁ?
ନାଇଁ, ଆମେ ତ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ହେଉଛି ମୁଖ୍ୟମନ୍ତ୍ରୀ ଓଡ଼ିଆ ଏବଂ ଓଡ଼ିଆ ଲେଖୁଥିବ, ଓଡ଼ିଆ କହୁଥିବ, ସେଇ ମୁଖ୍ୟମନ୍ତ୍ରୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଡିକ୍ଲାର କରାଯିବ। ଆମେ ସେଥିପାଇଁ ବହୁତ ସମସ୍ତେ ଖୁସି। ଆଉ ଆମର ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଉ ଆମେ ସମସ୍ତେ ଖୁସି, ସବୁବେଳେ ଆମେ ତାଙ୍କୁ ଦେଖିପାରିବୁ। ଆଉ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁ କଥା କହୁଛନ୍ତି ଯେ ଆମର ଓଡ଼ିଶାରେ ତାଙ୍କର ଘର ଥିଲେ ମଧ୍ୟ ତାଙ୍କର ବାହାରେ, ସେ ତାଙ୍କ ଜନ୍ମ ହେଲାଠୁ ସେ ବାହାରେ ରହୁଥିଲେ। ତା ଆସିଲା ପରେ ଆମେ ତାଙ୍କୁ ଦେଖାଉ, ସବୁ ଲୋକ ଦେଖିପାରନ୍ତିନି। ଏଇ ମିଟିଂ ଫିଟିଂ ସମୟରେ ଯେତିକି ତାଙ୍କୁ ଆମେ ହେଉଛି ଦେଖାଉ।
କେତେ ସକାଳୁ ଲାଗୁଛନ୍ତି ଜନତା ମଇଦାନକୁ ଆସି?
ଆମେ ଆଜି ସକାଳ 7ଟାରେ ଆସି ପହଞ୍ଚିଲାଣୁ। କାମ କ'ଣ ଚାଲିଛି, ଆମର ପୋଲିସ, ଆମର IIC any time ରହୁଛନ୍ତି। କାଲି ରାତି 12ଟା ପର୍ଯ୍ୟନ୍ତ ଥିଲୁ, ଆଉ କାମ କମ୍ପ୍ଲିଟ୍ ସରିଲା ପର୍ଯ୍ୟନ୍ତ ଆମେ ଏଠି ଆମର ଯେଉଁ 100 କର୍ମୀ ଏଠି ଅଛନ୍ତି, କାମ ଦେଖାଦେଖି କରୁଛନ୍ତି। ତାଙ୍କର ସେଣ୍ଟରରୁ ସବୁ ଆସିଛନ୍ତି, ହେଉଛି ମାନେ ତାକୁ ଚେକିଂ ଚାକିଂ କରୁଛନ୍ତି। ଆଉ ପଡ଼ିଆରେ ଯେଉଁ ଚାରିପଟେ ଯାହା କାମ ଥିଲା, ରାସ୍ତାଘାଟ ଯେଉଁ ରଫ୍ ଥିଲା ଭିତରେ, ତାକୁ ମଧ୍ୟ କାଲି ଗଲା ରାତିରେ ସେଇଟା ପିଚୁ ଫିଚୁ ସବୁ କରାହେଇଛି, କଲର୍ ଫଲର୍ କାମ ଚାଲିଛି, ଆଉ ଟେଣ୍ଟ କାମ ମଧ୍ୟ ଚାଲିଛି। ଆମର ଏଠୁ ମିନିମମ୍ 30ରୁ 40 ହଜାର ଲୋକ ଏଠି ସମାଗମ ହେବେ। ଆଉ
କେତେ ପରସେଣ୍ଟ କାମ ସରିଲେ?
ଆଜ୍ଞା?
କେତେ ପରସେଣ୍ଟ ସରିଲାଣି କାମ?
କାମ ତ ବେଶୀ ଶେଷ ପାର୍ଟ ତ, ମାନେ କାମ କାଲି ଭିତରେ କାମ କମ୍ପ୍ଲିଟ୍ କରିବା।